ଆମର କଖାରୁ ଶାଗ ବଛା ହେଉଛି, ଭଜା ହେବ। ହାଇ ଫ୍ରେଣ୍ଡସ୍, ସୁବ୍ରଜିତ ଦାସ କ୍ରିଏସନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଆଜି ଆମର ଗୋଟେ ନୂଆ ଆଇଟମ୍ ହେବ, କଖାରୁ କଷି ଡଙ୍କ ଆଉ ଫୁଲ ପଡ଼ି ଭଜା ହେବ, କଖାରୁ ଶାଗ ଭଜା। କଖାରୁ ଫୁଲ ଆଉ କଷି ଡଙ୍କ ପଡ଼ିକି ଆଜି କଖାରୁ ଶାଗ ଭଜା ହେବ।
ମାମା, କ'ଣ କରୁଛୁ?
କଖାରୁ ଡଙ୍କ ଶାଗ ଭଜା ହେବ। ଶାଗ କାଟୁଛି, ଶାଗ ଭଜା ହେବ।
ଶାଗ ଡଙ୍କ ଏ ଇଏ ପତ୍ର।
ଡଙ୍କ ମିଶା ଶାଗ ଭଜା ହେବ।
ଏର ନାଁ କ'ଣ?
ଇଏ ବା ଶାଗ କଖାରୁ, କଖାରୁ ଡଙ୍କ ଶାଗ।
କ'ଣ କରୁଛୁ?
ଏ ଶାଗ ଭଜା ହେଉଛି ବା।
ଭଜା ହେଉଛି?
ହଁ, କଖାରୁ ଡଙ୍କ ଯୋଉ ଶାଗ, ସେ ଭଜା ହେଉଛି।
କ'ଣ କ'ଣ ପଡ଼େ ଏଥିରେ?
ଆ ଦେହରେ ଆଳୁ ପଡ଼ିଛି, ବାଇଗଣ ପଡ଼ିଛି, ଭେଣ୍ଡି ପଡ଼ିଛି, ଜହ୍ନି ପଡ଼ିଛି, ସବୁ ପଡ଼ିକି ଭଜା ହେଉଛି। ପରିବା ପଡ଼ିଛି।
ଓହୋ।
ସଜନା ପତ୍ର ବଢ଼ିଆ ଦେଖାଯାଉଛି। ଇଏ କ'ଣ କହିଲୁ?
ସଜନା।
ସଜନା ଶାଗ ତା ଦେହରେ ପଡ଼ିବ। ଏଇଆ ସଜନା ଶାଗ। ଛାଡ଼ ଛାଡ଼ ଛାଡ଼। ତା ଦେହରେ ସଜନା ଶାଗ ପଡ଼ିଲା। ଭାତ ତ ହେଇନି, କ'ଣ କରିବ? ହେଇଯିବ, ଭାତ ହେଲାଣି।
ହୁଁ, ଭଲ ଅଛି।
ଆଜି ମୁଁ ବେସନ ତରକାରୀ କରିବି। ତ ବେସନ ଡାଲି ବି କରିସାରିଲେଣି, ଡାଲି ହେଇଗଲାଣି। ଏଠି ବେସନ ଜନ୍ତିବା ପାଇଁ ପାଣି ବସେଇ ଦେଇଛି। ପାଣି ଫୁଟିଗଲେ ବେସନଟା ପକାଇବି। ଏଠି ବେସନ ଥୋଇଛି। ଆଜି ବେସନ ତରକାରୀ। ପାଣି ଫୁଟିଲାଣି, ଏବେ ବେସନଟା ପକେଇବି।
ଯିବା ଖାଇବା ଦେଲୁନି।
ଯେତିକି ସେତିକି ଛୋଟିଆ ଗୁଡ଼ାକ ଦେଇଦେ।
ଛୋଟିଆ ସେ ଲାଇନଟା ତ ସଫା ହେଇଛି, ଦିଆଯିବ ଆଉ।
ତାକୁ ମଜୁଆ ସେ ବାରଟା ଆଉ ସେପଟ ତଳଟା।
ଇଏ ତ ସଫା କରିବାକୁ ପଡ଼ିବନି, ସଫା ଅଛି। ଖାଲି ଦିଆହବ ଯେତିକି ଥର ନେଉଛୁ।
ଆମର ସବୁ ଅଛି ପଟାସ ଆମର। ସେ ୟୁରିଆ ଯୋଉଟା ଲୁଜ୍ ଅଛି, ସେଗୁଡ଼ାକ ପକେଇଦେ। ୟୁରିଆ ପକେଇ।
ୟୁରିଆ ଲୁଜ୍, ୟୁରିଆ ବସ୍ତାରେ ଖୋଲା ହବ।
ଏଇ, ତୁ କ'ଣ କରୁଛୁ ଏଠି କଳସ ପାଖରେ? ହୁଁ, ମାଳ ମାଳ ହେଉଛି ଆଉ।
ଚାଉଳ।
ବେସନ ଏଠି ମୋ ଜନ୍ତା ହେଇଗଲାଣି ବେସନ। ମୋର ବେସନ ଜନ୍ତା ସରିଗଲାଣି। ମୁଁ ଯାଉଛି ଏଇ ଥାଳି ଦୁଇଟା କାଢ଼ିଦେବି। ବେସନଟା କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ବେସନ ଜନ୍ତା ସରିଗଲାଣି, ଏବେ କାଟିଦେବା। ବେସନକୁ କଟା ହେବ ଏଥିରେ ଟିକେ। ବେସନ ମସଲାଟା କଷା ହେଉଛି। ମୋର ବେସନ ତରକାରୀ ପାଇଁ ଏଠି ମସଲା କଷୁଛି। ଆଳୁ ଭାଜିକି ଟିକେ ଥୋଇଛି, ସେ ମସଲାଟା କଷୁଛି। କଷି ସାରେ ତରକାରୀ ଗୁଡ଼ିକ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ବେସନ ଛାଣି ସାରିଲିଣି, ଆଉ ଯାଉଛି ମସଲା। ଏଠି ଚୁଲିରେ ବେସନଟା ଛାଣିକି ନେଇ ଆସିଲି। ସେଠି ଚୁଲିରେ ଆଳୁ ଭଜାଟା ବସେଇଛି। ବସେଇକି ଏ ଚୁଲିରେ ଏଠି ତରକାରୀ କରିଦେବି। ଆଜି ମଙ୍ଗଳବାର, ଆମର ସାଧାରେ ବି ହୁଏ। ଏଠି ପିଆଜ ରସୁଣ ପଡ଼ିବ ବୋଲି ଏଠି ବେସନ ତରକାରୀ ଚୁଲିକି ନେଇ ଆସିଛି। ଗ୍ୟାସରେ ଆଉ ଉଷୁନା ହେବନି, ଗ୍ୟାସରେ ଅରୁଆ ରୋଷେଇ ହେବ, ଏଠି ଉଷୁନା ରୋଷେଇ ହେବ। ଆଉ ତରକାରୀ କରିଦେଲେ ଉଷୁନା ଭାତ ବସେଇବି। ଆଉ ଏଠି ମସଲା କଷିଦେବି। ଆଳୁ ଭଜା ବସେଇଛି। ଆଳୁ ଭଜା ହେଇଗଲେ ଏଠି ମସଲା କଷିଦେବି ଆଉ।
ଇଏ କ'ଣ ପଡ଼ୁଛି?
ଏ ଗରମ ମସଲା। ବେସନ ତରକାରୀ, ଏ ବେସନ ତରକାରୀ ହେଇଗଲା, ଟିକେ ଫୁଟିଯିବ।
କି ଖାଇବାକୁ?
ୟାକୁ ମୋ ପୁଅ ଖାଇବ।
କିଏ?
ପିକୁନ ଖାଇବ, ପିକୁନ। କଖାରୁ ଡଙ୍କ ଶାଗ ଭଜା, ଏଇଟା ବେସନ ତରକାରୀ, ଇଏ ଡାଲି।